ବାହାରିଥିଲେ ସମୁଦ୍ର, କାର ଉପରେ ଚଢ଼ିଗଲା ନାଲିଆ ଟ୍ରଲର। କାରକୁ ପୁରା ଚାପିଦେଲା। ଏମିତି ଚାପିଲା ଯେ କେହି ଆଉ ବଞ୍ଚିଲେ ନାହିଁ। ଏକା ଥରକରେ ଚାଲିଗଲା 9 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ, 3 ଜଣ ମହିଳା ଏବଂ ଜଣେ ଛୋଟ ଛୁଆ ରହିଛନ୍ତି। କିଏ ବା ଜାଣିଥିଲା ଏମିତି କିଛି ହୋଇଯିବ ବୋଲି। ଘରୁ ସମସ୍ତେ ହସ ଖୁସିରେ ବୁଲିବା ପାଇଁ ବାହାରିଥିଲେ। ସମୁଦ୍ର କୂଳେ ଟିକେ ମଜାମସ୍ତି କରିଥାନ୍ତେ, ପଇଡ଼ ପିଇଥାନ୍ତେ, ସୁଲୁସୁଲିଆ ପବନରେ ଦିନ ବିତାଇଥାନ୍ତେ, ଶୀତ ଋତୁର ମନଭରି ଉପଭୋଗ କରିଥାନ୍ତେ। ହେଲେ ସବୁକିଛି ଅଧା ଅଧୁରା ରହିଗଲା। ଟ୍ରଲର ଚକା ତଳେ ସବୁ ସ୍ୱପ୍ନ ଦଳି ଚକଟି ହୋଇଗଲା। କାରଣ ଭୋର ସମୟରେ କୁହୁଡ଼ି ହୋଇଥିଲା କାଳ। କିଛି ଦେଖା ନଯାଇଥିବାରୁ ସାମ୍ନାରୁ ଆସି କାର ଉପରେ ଚଢ଼ିଯାଇଥିଲା ଟ୍ରଲର, ଯାହାପରେ ଘଟଣାସ୍ଥଳରେ ହିଁ ଚାଲିଗଲା 9 ଜଣଙ୍କର ଜୀବନ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ମନଗାଁव ଅଞ୍ଚଳରେ। ମୁମ୍ବାଇ ଗୋଆ ରାଜପଥରେ ଜଗି ବସିଥିଲା ମୃତ୍ୟୁ ରୂପରେ ଟ୍ରଲର। ଆଖି ପିଛୁଳାକେ ମାଡ଼ିଗଲା କାର ଉପରେ। ପୋଲିସର କହିବା ମୁତାବିକ, କାରଟି ଗୋଆ ଆଡ଼କୁ ଯାଉଥିବା ବେଳେ ଟ୍ରଲରଟି ମୁମ୍ବାଇ ଆଡ଼କୁ ଯାଉଥିଲା। କୁହୁଡ଼ି କାରଣରୁ ଭୋର ପ୍ରାୟ 5ଟା ବେଳେ ରେପୋଲି ଗାଁ ନିକଟରେ ସାମ୍ନାସାମ୍ନି ଦୁର୍ଘଟଣା ଘଟିଥିଲା। ତେବେ ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ 5 ଜଣ ପୁରୁଷ, 3 ଜଣ ମହିଳା, ଜଣେ ଛୋଟ ଛୁଆ ରହିଛି। Bureau report, Odisha Bhaskar.